ଖୋଲିଲା କେନ୍ଦୁଝର ଘଟଗାଁ ମା ତାରିଣୀ ମନ୍ଦିର। କୋଭିଡ ନିୟମ ମାନି ମାଙ୍କୁ ଦର୍ଶନ କଲେ ଭକ୍ତ। କଳାହାଣ୍ଡି ଜିଲ୍ଲାରେ ବି ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଭକ୍ତଙ୍କୁ ଦର୍ଶନ ଅନୁମତି। ପର୍ବପର୍ବାଣୀ ପାଇଁ ନୂଆ ଗାଇଡଲାଇନ ଜାରି। ଏଥର ବି ବିନା ଭକ୍ତରେ ହେବ ପୂଜା। ଭସାଣ ଶୋଭାଯାତ୍ରା ମନା। ମଣ୍ଡପରେ ରହିପାରିବେନି 7ରୁ ଅଧିକ ଲୋକ। କଟକଣାକୁ ସ୍ୱାଗତ ପୂଜା କମିଟିଙ୍କ ଅନୁରୋଧ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଦିଆଯାଉ ଅନୁମତି। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ବଡ଼ ନିଷ୍ପତ୍ତି। ତିଆରି ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ ମୋଟ 693 କୋଟିରୁ ଅଧିକ ଟଙ୍କା। 18 ମାସ ମଧ୍ୟରେ ସବୁ ଷ୍ଟାଡିୟମ ହେବ କାର୍ଯ୍ୟକ୍ଷମ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। ହସ୍ପିଟାଲରେ ଆବଶ୍ୟକ ଭିତ୍ତିଭୂମି ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ। ଶିଶୁ ଓ କିଶୋରଙ୍କୁ ତ୍ୱରିତ ଚିକିତ୍ସା ସେବା ଯୋଗାଇବାକୁ ସ୍ୱତନ୍ତ୍ର ଯୋଜନା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଶିଶୁମାନଙ୍କ ପ୍ରତି ଅଧିକ ବିପଦ ଥିବାରୁ ରଖାଯାଉ ପର୍ଯ୍ୟାପ୍ତ ପରିମାଣର ଔଷଧ। ଏବଂ ମନମୋହୁଛି ନିଆରା ଟେରାକୋଟା ରାକ୍ଷୀ। ଜଗତସିଂହପୁରରେ ସ୍ପେଶାଲ ରାକ୍ଷୀ ପ୍ରସ୍ତୁତିରେ ସ୍ୱୟଂ ସହାୟିକା ଗୋଷ୍ଠୀ। କାଇଁଚ, ଝୋଟ, ବାଉଁଶ ଓ ସଢ଼େଇରେ ତିଆରି ରାକ୍ଷୀର ଚାହିଦା ବଢୁଛି। ବିକ୍ରି ପାଇଁ ଖୋଲିବ ଅଳକା ଷ୍ଟଲ।